ରାତିର ଖାଇବାକୁ ସ୍କିପ୍ କରୁଛନ୍ତି କି? ତେବେ ଭୋଗି ପାରନ୍ତି ଏହି ସବୁ ସମସ୍ୟା। ଆସନ୍ତୁ ଜାଣିବା ରାତିରେ ନ ଖାଇବା ଦ୍ୱାରା କେଉଁ ଅସୁବିଧା ହୋଇପାରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫିଟ୍ ତଥା ସ୍ଲିମ୍ ରହିବା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଫ୍ୟାସନରେ ପରିଣତ ହେଲାଣି। ସ୍ଲିମ୍ ରହିବା ନିମନ୍ତେ ସେମାନେ ଓଜନ ହ୍ରାସ କରିବାକୁ ପ୍ରାଥମିକତା ଦେଉଛନ୍ତି। ଏଥି ନିମନ୍ତେ କିଏ ଜିମ୍ ଯିବା ସହ ପ୍ରତିଦିନ ଏକ୍ସରସାଇଜ୍ କରୁଛି ତ କିଏ କଡ଼ା ଡାଏଟ୍ ପ୍ଲାନ୍କୁ ଫଲୋ କରୁଛି। ହେଲେ ଆଜିକାଲି ଟ୍ରେଣ୍ଡରେ ପରିଣତ ହୋଇଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଏହାଦ୍ୱାରା ଓଜନ କମ୍ ହେଉଥିବା ବହୁ ସେଲିବ୍ରିଟିମାନେ ମଧ୍ୟ କହିଛନ୍ତି। ଫଳରେ ଓଜନ ହ୍ରାସ କରିବାକୁ ଆଜିକାଲି ଯୁବପିଢ଼ିମାନେ ଏହି ଡାଏଟ୍କୁ ଫଲୋ କରୁଛନ୍ତି। ଏହି ଫାଷ୍ଟିଂ ଅନୁଯାୟୀ ରାତିରେ ଖାଇବାକୁ ସ୍କିପ୍ କରିବାକୁ ପଡ଼ିଥାଏ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଡିନର ସାରିବାକୁ ପଡ଼େ। ଏହାପରେ ତାର ପରଦିନ ଆପଣ ନିଜ ଜଳଖିଆ କରିପାରିବେ। ହେଲେ ଏହା ମଧ୍ୟରେ ଅତି କମ୍ରେ 12 ଘଣ୍ଟାରୁ ଅଧିକ ସମୟ ଅନ୍ତର ରହିବା ଉଚିତ। ଆଜିକାଲି ଅଧିକାଂଶ ଯୁବକ ଯୁବତୀ ଏହି ଡାଏଟ୍ ପ୍ଲାନ୍ ଫଲୋ କରୁଥିବା ବେଳେ ଏଥିଯୋଗୁଁ କିନ୍ତୁ ସାଂଘାତିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେବେ ବିଶେଷଜ୍ଞଙ୍କର ମତ ଅନୁଯାୟୀ ଯଦି ଆପଣ ରାତି ଖାଇବା ଛାଡ଼ିବାକୁ ପ୍ଲାନ୍ କରିଛନ୍ତି, ତେବେ ହେଭି କ୍ୟାଲୋରି ଫୁଡ଼କୁ ଛାଡ଼ିପାରନ୍ତି। ହେଲେ ଆପଣ ହାଲକା ଫୁଲକା ଓ କ୍ୟାଲୋରି ଫ୍ରି ଖାଦ୍ୟକୁ ଖାଇବା ଉଚିତ। ଫିଟ୍ ରହିବା ସହିତ ହେଲ୍ଦି ଏବଂ ଏନର୍ଜେଟିକ୍ ବି ରହିବା ଆବଶ୍ୟକ। ଏକ୍ସପର୍ଟଙ୍କ କହିବା ଅନୁସାରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରାତ୍ରି ଖାଇବା ଓ ସକାଳ ଜଳଖିଆ ମଧ୍ୟରେ ବହୁତ ଗ୍ୟାପ୍ ରହିଯାଉଛି। ତେଣୁ ଏହି ସମୟରେ ଡିନର ସ୍କିପ୍ କଲେ ଆପଣଙ୍କ ଏନର୍ଜି ଲେବୁଲ୍ କମିପାରେ। ଓଜନ କମାଇବା ପାଇଁ ରାତିରେ ଖାଦ୍ୟ ଛାଡ଼ିବା ଅପେକ୍ଷା ହାଲକା ଖାଇବା ଭଲ, ନଚେତ୍ ଆସ୍ତେ ଆସ୍ତେ ଆପଣଙ୍କ ଭୋକ ମରିଯିବ। ଖାଲି ପେଟରେ ଶୋଇଲେ ଗ୍ୟାସ୍ ହେବାର ଆଶଙ୍କା ଅଧିକ ରହିଛି। ଏହାଦ୍ୱାରା ଆପଣଙ୍କ ନିଦ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ଓ ଏହାର ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିବ। ଓଜନ କମ୍ କରିବାକୁ ଆପଣ ଡାଏଟ୍ ଫଲୋ କରୁଥିଲେ ମଧ୍ୟ ଏହି ସମୟରେ ଶରୀରକୁ ପୋଷଣ ଯୋଗାଇବା ଆବଶ୍ୟକ ହୋଇପଡ଼େ। ଏପରି ସମୟରେ ରାତି ଖାଇବା ସ୍କିପ୍ କଲେ ଶରୀରକୁ ଆବଶ୍ୟକ ମାତ୍ରାରେ ପୋଷଣ ମିଳିପାରିବ ନାହିଁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି କମିବାରେ ଲାଗେ ଓ ରୋଗ ମାଡ଼ି ବସିବାର ଆଶଙ୍କା ବଢ଼ିଯିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ରାତି ଖାଇବା ଆପଣ ଯଦି ସ୍କିପ୍ କରୁଛନ୍ତି, ଆଜିଠାରୁ ଏହି ଅଭ୍ୟାସକୁ ତୁରନ୍ତ ଛାଡ଼ନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।